2011ରେ 10 ଟଙ୍କାରେ ଆଠଟା ଥିଲା, ଆଉ ସବୁଆଡ଼େ 10 ଟଙ୍କା ଦୁଇଟା।
ଆଉ ସାର୍, ବାହାରେ ବି ଯଦି ଆମେ ଯାସୁଁ, ସେନୁ ଖାଉନେ, ଇନକେ ହିଁ ଆସିଲେ ଖାଏସୁଁ।
10 ଟଙ୍କା ତିନିଟା ଆପଣ ଦେଇକି କେମିତି ପାରୁଛନ୍ତି?
ଦଉଛୁ, ଆମକୁ ପୋଷଉଛି। 1500 ପିସ୍ ଇଡଲି।
1500 ଡେଲି?
ହୁଁ, ସଣ୍ଡେ ଦିନ ତ 2000 ପାର ହୁଏ।
ସମ୍ବଲପୁର କେ କେନ୍ସି ବି ଜାଗା ଗଲେ ସେନୁ ନାକେ ଇଟଲି ଇନୁ ହିଁ ଖାଏସୁଁ ମୁଇଁ। ଆଉ ଫ୍ୟାମିଲି ଲାଗି ବି ଇନୁ ହିଁ ନେଇକରି ଆସେ।
30 କିଲୋ, 25-30 କିଲୋ ଚାଉଳ। ହେଇଗଲାଣି 2011, 13 ବର୍ଷ ହେଲାଣି। 11ରୁ ଖୋଲା ହେଇଛି।
ଆଚ୍ଛା।
ଏଇଟା 13-14 ବର୍ଷ ହେଲାଣି।
ଏଠି କ'ଣ କ'ଣ ମିଳେ ଆପଣଙ୍କ ପାଖରେ?
ଖାଲି ଇଟଲି ଆଉ ସନ୍ଧ୍ୟାରେ ଦୋସା। ଚାଉଳ ବିରି କ୍ୱାଣ୍ଟିଟି ଭଲ ଦଉଛୁ, ଭଲ ଚାଉଳ, ଭଲ ମାନେ କ୍ୱାଣ୍ଟିଟି ବେଶୀ ବିରି।
ଆଚ୍ଛା।
ଗୋଟେ କିଲୋରେ 200 ଗ୍ରାମ ବିରି ଦିଆହଉଛି। ଭାଇ ବନଉଥିଲା ଆଗ ଇଟଲି, ମୁଇଁ କରିନାହାନ୍ତି। ଭାଇ ବନଉଥିଲା ନା, ସେ କରୁଥିଲା, ମୁଇଁ ସାଙ୍ଗେ କଲି ଆଉ।
ଚଟଣି କେତେ ପ୍ରକାର ରହୁଛି, କେମିତି କ'ଣ ରହୁଛି?
ଚାରି ପ୍ରକାର। ସେଟା ସାମ୍ବର ଆଉ ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି, ମିର୍ଚା ଚଟଣି, ଚାରି ପ୍ରକାର ଚଟଣି। ଭଲ ଚାଉଳ ଦେବେ, ଯେ ବି ବନାବେ ନା, ଭଲ ଚାଉଳ, ମାନେ କଣ୍ଟ୍ରୋଲ ଚାଉଳ ନାଇଁ ଲାଗେ ଏଇଟା। ପୁରା ବସ୍ତା ବାଲା ଚାଉଳ, ଯେନ୍ଟାକି ଆଜି 38 ଟଙ୍କା କିଲୋ ଅଛି ଗୋଟେ ବସ୍ତାରେ। 26 କେଜି ବସ୍ତା ଆସି, ସେଟା 38 ଟଙ୍କା କେଜି, 950 ଟଙ୍କା ବସ୍ତା। ଦିନର 2 ବଜେନୁ ଚାଉଳ ବତୁରା ଆସି ଆଉ 6 ବଜେ ପିସା ଆସି ଗ୍ରାଇଣ୍ଡିଙ୍ଗ, ତାରପରେ ସକାଲେ କରାହବ ଏଇଟା।
ଆଚ୍ଛା, ଏଇ ଚଟଣି ବଗେରା କେତେବେଳେ କରାଯାଏ?
ଏଇଟା ସକାଲେ କରାହେସି। ଏଇଟା ସବୁ ସକାଲେ, ଏଇଟା 6 ବଜେ ଆଡ଼େ ଦୋକାନ ଆସିଲା ବେଲେ ରେଡ଼ି ଫେଡ଼ି କରସୁଁ। ଚଟଣି ସକାଲେ ଆସି, ଇଡଲି ଚାଉଳଟା ରାତି ପିସା।
ଆଚ୍ଛା।
5 ବଜେ ଉଠିଲେ ଘଣ୍ଟେ ଭିତରେ 6 ବଜେ ତକ ହେଇଆସି ରେଡ଼ି। 6 ବଜେ ଦୋକାନ ଆସେ। ଖୋଲା ହେଲା 2011ରେ 10 ଟଙ୍କାରେ ଆଠଟା ଥିଲା।
ଆଠଟା।
10 ଟଙ୍କାର ତିନିଟା।
10 ଟଙ୍କାରେ ତିନିଟା।
ଆଉ ସବୁଆଡ଼େ 10 ଟଙ୍କାର ଦୁଇଟା। ସବୁଆଡ଼େ ସମ୍ବଲପୁରରେ ଯୋଉଠି ନେଇଗଲେ ବି 10 ଟଙ୍କାର ଦୁଇଟା ମିଳିବ।
ଏଇ ସାଇଜର ଏଠି 10 ଟଙ୍କା ତିନିଟା ଆପଣ ଦେଇକି କେମିତି ପାରୁଛନ୍ତି?
ବେଶୀ ମାର୍ଜିନ୍ ନାଇଁ ରଖବାର୍ ହେନ୍ତା। ସାମ୍ବର ଚଟନି।
ଏ ସମ୍ବର।
ସାମ୍ବର, ଏଇଟା ଟମାଟୋ ଖଟା, ଏଇଟା ନଡ଼ିଆ ଚଟନି, ଆଉ ଏଇଟା ମିର୍ଚା ଚଟନି।
ଚାରି ରକମ ଚଟଣି ରହୁଛି।
ହୁଁ।
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣ ଏଠି କେବେଠୁ ଆସୁଛନ୍ତି?
ବେଳେବେଳେ ଆସେ। ଫ୍ରେଣ୍ଡ କହିଲେ ଏଠି ଏଇ ଯେଉଁ ସମ୍ବର ଫମ୍ବର ଅଛି, ଏଇଟା ଟିକେ ଭଲ ଲାଗେ ଏଠି।
ଯେବେନୁ ସେଟା ଷ୍ଟାର୍ଟ ହେଇଛେ ସେବେନୁ ଆସୁ ଆମେ।
ଆଚ୍ଛା।
ଆଉ ସାର୍, ବାହାରେ ବି ଯଦି ଆମେ ଯାଏସୁଁ, ସେନୁ ଖାଉନେ, ଇନକେ ହିଁ ଆସିଲେ ଖାଏସୁଁ। ଏଥିରେ ମୁଇଁ ବାହାରକେ ବୁଲି ଯାଇଥିଲି ଜଷ୍ଟ, ସେନୁ ବହୁତ ଠେଲା ଥିଲା, ଲେକିନ୍ ସେନୁ ନାଇଁ ଖାଇ ମୁଇଁ ଜଷ୍ଟ ଆସିଲି ଆଉ ଇନୁ ଖାଇଛେ। ତାର ମାନେ ମୁଇଁ ସମ୍ବଲପୁରକେ କେନ୍ସି ବି ଜାଗା ଗଲେ ସେନୁ ନାଇଁ ଖାଇ, ଏଟଲି ଇନୁ ହିଁ ଖାଏସି ମୁଇଁ।
ଆଚ୍ଛା।
ଆଉ ଫ୍ୟାମିଲି ଲାଗି ବି ଇନୁ ହିଁ ନେଇକରି ଆସେ। ତାର ମେନ୍ ହେଲା କ୍ୱାଣ୍ଟିଟି ଆଉ ଟେଷ୍ଟ।
ଏଇ ପ୍ରାଇସ୍ରେ ଏଇ ସାଇଜର ଇଟଲି ଆଉ କେଠି ମିଳିବ?
ନାଇଁ, କେ ନାଇଁ, କେନ୍ସି ଜାଗାରେ ନାଇଁ ମିଲେ ଆଉ ଟେଷ୍ଟ ବି ଏମିତି ନାଇଁ ମିଲେ। ମେ ବି ଟେଷ୍ଟ ଟିକେ ଆସିପାରେ, ଲେକିନ୍ କ୍ୱାଣ୍ଟିଟିରେ କେତେ କେବେ ନା ଆସେ।
ବଢ଼ିଆ।
ଗୋଟେ ଦିନେ 30 କିଲୋ, 25-30 କିଲୋ ଚାଉଳ ହେଇଯିବ। ସେଟା 1500 ପିସ୍ ଇଡଲି।
1500 ଡେଲି?
ହୁଁ, 1500 ନେଇକି 2000 ତକ ହେଇଯାଏ, 1500 1800 ଏମିତି ହୁଏ। ସଣ୍ଡେ ଦିନ ତ 2000 ପାର ହୁଏ।
ଇଡଲି 30।
ତିନିଟାରେ ପ୍ଲେଟ୍ ଫୁଲ୍।